ଜୁଲାଇ 7ରେ ରଥଯାତ୍ରା, ଆଉ ତା ପରଦିନ ଜୁଲାଇ 8ରେ ଖୋଲିବ ରତ୍ନଭଣ୍ଡାର। ଦୀର୍ଘ 42 ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିବ। ରତ୍ନଭଣ୍ଡାର ଖୋଲିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ସ୍ଥିତି ଅନୁଧ୍ୟାନ ସହ ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ପରିଚାଳନା କମିଟିର ଏଭଳି ନିଷ୍ପତ୍ତିରେ ମୋହର ଲାଗିଛି। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, କୋର୍ କମିଟି ଓ ଟେକ୍ନିକାଲ କମିଟି ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଅଛି। ଖୋଲିବା ପରେ ଅନୁଧ୍ୟାନ କରି ମରାମତି କରାଯିବ।
8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି। 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ଆମର ଯେଉଁ ଅଲରେଡ଼ି ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ। କିନ୍ତୁ ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି କରାଯାଇଛି, ଯେଉଁଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ, କରାଯାଇପାରିବ। କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଯାଉଛି, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ, ତାହାକୁ ଆମେ ପଦକ୍ଷେପ ନିଆଯିବ।
जो ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର କାହିଁକି ଖୋଲୁନି, କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି, ତାକୁ ନେଇ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କଠାରୁ ନେଇ ଅନେକ ତୁଙ୍ଗ ନେତା ନିର୍ବାଚନରେ ଶାଣିତ ଟାର୍ଗେଟ କରିଥିଲେ। ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି କହିଥିଲେ ମୋଦି। ବିଜେପି କ୍ଷମତାକୁ ଆସିବା ମାତ୍ରେ ରତ୍ନଭଣ୍ଡାର ଖୋଲିବ ଓ ଚାବି ଲୁଚାଇଥିବା ବ୍ୟକ୍ତିବିଶେଷ ଦଣ୍ଡିତ ହେବେ ବୋଲି କହିଥିଲେ। ସେପଟେ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିଥିବାରୁ ସଂକଳ୍ପ ପତ୍ର ଅନୁସାରେ ରତ୍ନଭଣ୍ଡାର ସୁରକ୍ଷିତ କି ନାହିଁ, ଭକ୍ତର ଭାବାବେଗକୁ ସମ୍ମାନ ଦେଇ ଏହାକୁ ଖୋଲାଯିବା ନିହାତି ଜରୁରୀ ବୋଲି କହିଛନ୍ତି ସରକାର। ରତ୍ନଭଣ୍ଡାର ଖୋଲିବା ନେଇ 2018ରେ ତତ୍କାଳୀନ ସରକାରଙ୍କ ଦ୍ୱାରା ଗଠିତ 17 ଜଣିଆ କମିଟିକୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି ସରକାର।
ସିଧାସଳଖ ଭାବରେ ଦେଇଛନ୍ତି। ପ୍ରକୃତରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେକଥା ବହୁତ ଶୀଘ୍ର ଜଣାପଡ଼ିବ ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ।
ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଏହାକୁ ନେଇ ବିଭିନ୍ନ ସମୟରେ ନବୀନ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ ବିରୋଧୀ ଦଳ। ଅନେକ ଆନ୍ଦୋଳନ କରିଥିଲେ। ଏପରିକି ଏହି ପ୍ରସଙ୍ଗ ଆଇନଗତ ବିବାଦରେ ବି ଫସିଥିଲା। ମାର୍ଚ୍ଚରେ ରାଜ୍ୟ ସରକାର ରତ୍ନଭଣ୍ଡାର ପ୍ରସଙ୍ଗରେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦ୍ୱାରା ଆଗତ ପିଆଇଏଲ୍ର ଶୁଣାଣି କରି ଓଡ଼ିଶା ହାଇକୋର୍ଟଙ୍କ ରାୟର 4 ମାସ ପରେ ସରକାର ଏହି କମିଟି ଗଠନ କରିଥିଲେ। ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ କମିଶନ ରିପୋର୍ଟ ବି ଏଯାଏ ବିଧାନସଭାରେ ଉପସ୍ଥାପିତ ହୋଇପାରିନି। ଶେଷ ଥର ଲାଗି ରତ୍ନଭଣ୍ଡାର ଜୁଲାଇ 14, 1985ରେ ଖୋଲି ଗଣତି ହୋଇଥିଲା। ମେ 13 ଓ ଜୁଲାଇ 23, 1978ରେ ବି ଦୁଇଥର ଖୋଲିଥିଲା ରତ୍ନଭଣ୍ଡାର। ପୂର୍ବରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।